କେନ୍ଦ୍ରାପଡାରେ ନିପ୍ପନ୍ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ପ୍ରକ୍ରିୟା ଜୋରଦାର ହୋଇଛି। ପରିବେଶ ମଞ୍ଜୁରୀ ପାଇଁ ହୋଇସାରିଛି ଆବେଦନ। ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ମିଳିବ ପରିବେଶ ମଞ୍ଜୁରୀ। ପରିବେଶ ମଞ୍ଜୁରୀ ପ୍ରକ୍ରିୟା ପାଇଁ ଲାଗିଥାଏ 6ରୁ 8 ମାସର ସମୟ। ଜମି ଅଧିଗ୍ରହଣ ପାଇଁ ଡିସେମ୍ବରରୁ ଆରମ୍ଭ ହୋଇଯିବ ଜନଶୁଣାଣି। ଏହାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜୋର ଧରିବ। ରାଜ୍ୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏନେଇ ପ୍ରସ୍ତୁତ ହେଉଛନ୍ତି। ଏହି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। 2022 ଡିସେମ୍ବରରେ 10,48,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିଲା। ଶିଳ୍ପ ପ୍ରତିଷ୍ଠା ପାଇଁ 746ଟି ଆବେଦନ ମିଳିଥିଲା। ସେଥିମଧ୍ୟରୁ 466ଟି ଶିଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଅନୁମୋଦିତ 466ଟି ଶିଳ୍ପରୁ 90ଟିରେ କାର୍ଯ୍ୟ ଆରମ୍ଭ ହେଲାଣି। 2023 ଡିସେମ୍ବର ସୁଦ୍ଧା 19% ଶିଳ୍ପର କାମ ଆରମ୍ଭ ହୋଇଛି। ଆସନ୍ତା ମେକ୍ ଇନ୍ ଓଡ଼ିଶା ପୂର୍ବରୁ 40% ଶିଳ୍ପର କାମ ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆମର ଯେଉଁ 10,48,000 କୋଟି ଟଙ୍କାର ଯେଉଁ ପୁଞ୍ଜି ନିବେଶର ଇଣ୍ଟେଣ୍ଟ ଆମେ ପାଇଥିଲେ 2022 ଡିସେମ୍ବରରେ, ବର୍ତ୍ତମାନ 23 ଡିସେମ୍ବର ସୁଦ୍ଧା ଆମର 2 ବର୍ଷିଆ ହେଉଛି ଆପଣଙ୍କର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ, 2 ବର୍ଷରେ ହେବ ବାଇନିଆଲ କାର୍ଯ୍ୟକ୍ରମ। ବର୍ଷେ ଭିତରେ ପାଖାପାଖି ଆମର ସେତେବେଳେ ଯେଉଁ ଆପ୍ଲାଏ କରିଥିଲେ ଯେଉଁମାନେ 746ଟି ଶିଳ୍ପ ଅନୁଷ୍ଠାନ ଆମକୁ ଆବେଦନ କରିଥିଲେ, ଯାହା ଭିତରୁ 466କୁ ଆମେ ଅନୁମୋଦନ କରିଛୁ ବର୍ତ୍ତମାନ ସୁଦ୍ଧା। ଆଉ 466 ଭିତରୁ 90ଟି ପ୍ରକଳ୍ପ ଅଲରେଡ଼ି ଗ୍ରାଉଣ୍ଡେଡ଼ ହେଲାଣି, ଯେଉଁଟାକି ବର୍ତ୍ତମାନ ଟୋଟାଲ 741ର 90 ଯଦି ଧରିବ ତାହେଲେ 19% ଆମେ ବର୍ତ୍ତମାନ ସୁଦ୍ଧା ମାନେ ବର୍ଷେ ଭିତରେ ଆମେ ଗ୍ରାଉଣ୍ଡିଂ କରିଛୁ। ଯଦି ହାର ଏଇଆ ରହେ ତାହେଲେ ନିଶ୍ଚିତ ଭାବରେ ଆଉ ବର୍ଷେ ଭିତରେ ଆସନ୍ତା ଏମ୍ଆଇଓ ପୂର୍ବରୁ ଆମେ ଆଶା କରୁଛୁ 40% ଉପରକୁ ଆମେ ଗ୍ରାଉଣ୍ଡ କରିବୁ।